ଗୋଟେ କଥାକୁ ଆପଣମାନେ ମୂଳ ବୁଝନ୍ତୁ। ଆଜି ଦେଶରେ ଯୋଉ ପରିସ୍ଥିତି ଦେଖାଦେଇଛି, ଦୁନିଆରେ ଯୋଉ ପରିସ୍ଥିତି ଦେଖାଦେଇଛି, ଆମ ଦେଶ ବାହାରେ ଦୁଇଟି ଅଞ୍ଚଳରେ ଯୁଦ୍ଧ କାରଣରୁ ଯୋଉ ମଧ୍ୟପ୍ରାଚ୍ୟ ଅଞ୍ଚଳରୁ ଆମକୁ କ୍ରୁଡ ଅଏଲ ଆସେ, LPG ଆସେ, ସେଗୁଡାକ ଆସିବାରେ ଟିକେ ବାଧକ ହେଇଛି। ତାପରେ ବି ମାନନୀୟ ପ୍ରଧାନମନ୍ତ୍ରୀଙ୍କର ଦୂରଦୃଷ୍ଟି ନେତୃତ୍ୱ କାରଣରୁ, ତାଙ୍କର ବ୍ୟକ୍ତିତ୍ୱ କାରଣରୁ ଇରାନ ଭଳିଆ ଦେଶ ବି ହରମୁଜରେ ଭାରତର ଜାହାଜକୁ, ଆଜି ମୁଁ ଯୋଉ ସବୁ ଆପଣମାନଙ୍କର ଗଣମାଧ୍ୟମରେ ପଢି ଜାଣିକି ବୁଝିଲି, ଏ ଦୁଇଟି LPGର ଜାହାଜ ବି ଭାରତ ଆଡ଼କୁ ଆସିଛି। ଆପଣଙ୍କୁ ଏଇ ଯୋଉ ରାଷ୍ଟ୍ରୀୟ ପରିସ୍ଥିତି ହେଇଛି, ଅନ୍ତରାଷ୍ଟ୍ରୀୟ ପରିସ୍ଥିତିକୁ ବୁଝିବା ପାଇଁ ପଡିବ। ଦେଶରେ କୌଣସି ଘରୋଇ ରନ୍ଧନ ଗ୍ୟାସରେ କୌଣସି ଅଭାବ ନାହିଁ। ଘରୋଇ ରନ୍ଧନ ଗ୍ୟାସରେ କୌଣସି ଅଭାବ ନାହିଁ। ଏଥିରେ ମୁଁ ପୁରା ଆଶ୍ୱସ୍ତ କରୁଛି, ପାନିକ ହବାର କୌଣସି ଆବଶ୍ୟକତା ନାହିଁ। ମୁଁ ଗତକାଲି ଆସି ବୁଝିଲି, ଆମ ସମ୍ବଲପୁରରେ, ଝାରସୁଗୁଡ଼ାରେ ସବୁ ଜିଲ୍ଲାପାଳ ମାନେ ମୋତେ ଦେଖାହେଲେ, ତ ମୁଁ ପଚାରି ବୁଝୁଥିଲି। ଆମ ରାଜ୍ୟ ସରକାର ଏଥିରେ ପୁରା ତତ୍ପର ଅଛନ୍ତି। କେନ୍ଦ୍ର ସରକାର ସପ୍ଲାଇ ଚେନ୍କୁ ନେଇକି ବଡ଼ ତତ୍ପର ଅଛି। ଘରୋଇ ଗ୍ୟାସରେ, LPGରେ କୌଣସି ଅଭାବ ଘଟିବ ନାହିଁ।